ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାଶିଷ ସ୍ୱାଇଁ, କଳିଙ୍ଗ ସ୍ୱରାଜର ପ୍ରେସିଡେଣ୍ଟ। ଆପଣମାନଙ୍କୁ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ତରଫରୁ ପହଲି ରଜର ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରୁଥାଏ ଯେ ଆପଣମାନେ ସମସ୍ତେ ଘରେ ସୁରକ୍ଷିତ ଥିବେ, ଭଲ ଥିବେ। ରଜ ମହୋତ୍ସବ କଳିଙ୍ଗ ସ୍ୱରାଜର ଫାଉଣ୍ଡେସନ ଡେ ଅଟେ। ଆମେ ୟାକୁ ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବହୁତ ବଡ଼ ଭାବରେ ଧୁମଧାମରେ ସେଲିବ୍ରେଟ୍ କରୁ। ହାଇଦ୍ରାବାଦରେ, ପୁନେରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଯେଉଁଠି ଏସିଆନ୍ ଗେମ୍ସ ହେଇଥିଲା, ବାଲେବାଡ଼ି ଷ୍ଟାଡ଼ିୟମ୍, ସେଠାରେ ରଜ ମହୋତ୍ସବ ହଜାର ହଜାର ଓଡ଼ିଆଙ୍କ ଭିତରେ ସେଲିବ୍ରେଟ୍ କରାଯାଏ। ବାହାରେ ରହୁଥିବା ଓଡ଼ିଆମାନେ ନିଜ ଘରର ଖାଇବା, ନିଜ ଓଡ଼ିଶାର ଫିଲ୍ ରଜ ମହୋତ୍ସବରେ ଅନୁଭବ କରିପାରନ୍ତି, ତା'ର ଆନନ୍ଦରେ ସାମିଲ ହୁଅନ୍ତି। ବିଭିନ୍ନ କଲଚର, ବିଭିନ୍ନ ଲୋକମାନେ ରାଜ୍ୟ ସାରାର ଆସି ଦେଖନ୍ତି, ଜାଣନ୍ତି, ରଜ ମହୋତ୍ସବ ଦ୍ୱାରା ବୁଝନ୍ତି ଯେ ଓଡ଼ିଆମାନଙ୍କର କଲଚର କେତେ ରିଚ୍ ଆଉ ତା'ର କେତେ ବଡ଼ ସାଇଣ୍ଟିଫିକ୍ ମିନିଂ ରହିଛି। ଏଥରକ ପ୍ୟାଣ୍ଡେମିକ୍କୁ ସିଚୁଏସନ୍କୁ ନେଇକିନା ଆମର ରଜ ମହୋତ୍ସବର ଥିମ୍ ହେଉଛି ରଜରେ ଖୋଜା ହେଉଛି ଏକ ନୂଆ ଆଶା, ରଜରେ ନୂଆ ଆଶାର ଖୋଜ। ଆମେ ପ୍ୟାଣ୍ଡେମିକ୍ ସିଚୁଏସନ୍, କୋଭିଡ଼ ସିଚୁଏସନ୍ରେ ବହୁତ ଲୋକମାନେ କଷ୍ଟରେ ବ୍ୟତୀତ କରୁଛନ୍ତି, ତାଙ୍କର ବହୁତ ନିଜ ଲୋକମାନଙ୍କୁ ହରେଇ ବସିଛନ୍ତି। କିନ୍ତୁ ଆ ଭିତରେ ବି ଆମେ ଦେଖିଛୁ ଯେ କେତେ ଲୋକମାନେ କେତେ ନୂଆ ନୂଆ ଜିନିଷ ସବୁ କରି ଆସୁଛନ୍ତି, କେତେ ନୂଆ ଆଶା ଆଣୁଛନ୍ତି, କେତେ ଲୋକ ବିଭିନ୍ନ ପ୍ରକାର ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। କଳିଙ୍ଗ ସ୍ୱରାଜର ମୋଟିଭ୍ ହେଉଛି ପ୍ରତ୍ୟେକ ଓଡ଼ିଆମାନଙ୍କୁ ୟୁନାଇଟ୍ କରିବା, ଏକତ୍ରିତ କରିବା, ଓଡ଼ିଶା ବାହାରେ ରହୁଥିବା ସବୁ ଲୋକମାନଙ୍କୁ କେମିତି ଏକତ୍ରିତ କରିବା। ଆଉ ଏହି ଏକତ୍ରିତ କରିବାର ଷ୍ଟେପ୍କୁ ନେଇକିନା ଆମେ କୋଭିଡ଼ ସିଚୁଏସନ୍ରେ ହଜାର ହଜାର ଓଡ଼ିଆମାନଙ୍କୁ କୋଭିଡ଼ ସିଚୁଏସନ୍ରେ ଓଡ଼ିଶା ବାହାରେ ବହୁତ ପ୍ରକାର ସାହାଯ୍ୟ କରିପାରୁଛୁ। ଓଡ଼ିଆମାନେ ହିଁ ଓଡ଼ିଆମାନଙ୍କର ସାହାଯ୍ୟ କରିଛନ୍ତି। କାହାକୁ ମେଡ଼ିସିନ ଦରକାର ତ କାହାକୁ ହସ୍ପିଟାଲାଇଜେସନ୍ ଦରକାର, କିଏ ଘରକୁ ଫେରିବାକୁ ଚାହୁଁଛି। ଏଭଳି ଭାବରେ ବିଭିନ୍ନ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକିନା ଆମର କୋଭିଡ଼ ହେଲ୍ପଲାଇନ୍ ନମ୍ବର ତିଆରି ହେଇଛି। ଏଣ୍ଟାୟାର ଟିମ୍ ତା ଦେହରେ କାମ କରୁଛି, ଗଭର୍ଣ୍ଣମେଣ୍ଟ ସହିତ କାମ କରୁଛି, ପୋଲିସଙ୍କ ସହିତ କାମ କରୁଛି, ସେମାନଙ୍କୁ ସାହାଯ୍ୟ ସୁବିଧା ପହଞ୍ଚଉଛି। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ କଳିଙ୍ଗ ସ୍ୱରାଜ ସହିତ ଜଡ଼ିତ ହୁଅନ୍ତୁ। ଆମର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଆମକୁ ଜଣାନ୍ତୁ ଆମର ଆପଣଙ୍କ ଅସୁବିଧା ଯଦି କେଉଁଠି ଅଛି। ଆପଣ ଟ୍ୱିଟରରେ ଆମକୁ ଟ୍ୟାଗ୍ କରନ୍ତୁ। ଯଦି ଆପଣ ଓଡ଼ିଶା ବାହାରେ କେଉଁଠି ବି ଅଛନ୍ତି, କେଉଁ ବି ସିଟିରେ ଅଛନ୍ତି, ଆମକୁ 7447449296ରେ ଜଣାନ୍ତୁ କିମ୍ବା ଆମର କେଉଁ ବି ସୋସିଆଲ ମିଡ଼ିଆ ଲିଙ୍କରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ରାଜ୍ୟରେ, ଆପଣଙ୍କ ଏରିଆରେ ରହୁଥିବା କଳିଙ୍ଗ ସ୍ୱରାଜ୍ୟର କମ୍ୟୁନିଟି ସହିତ ଜଡ଼ିତ କରିବା, ଯେଉଁଥିରେ ଆପଣ ହଜାର ହଜାର ଓଡ଼ିଆମାନଙ୍କୁ ଜାଣିପାରିବେ, ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ରହିପାରିବେ, ମିଶିପାରିବେ। ଆଉ ଏଇ ୟୁନିଟିରୁ ହିଁ ଆମର ରିଅଲ୍ ଷ୍ଟ୍ରେନ୍ଥଟା ଆସେ। ଆଉ ଓଡ଼ିଶା ବାହାରେ ରହିକିନା ଆପଣ କଳିଙ୍ଗ ସ୍ୱରାଜ ମାଧ୍ୟମରୁ ବିଭିନ୍ନ ପ୍ରକାର ଓଡ଼ିଶାର ହେଉଥିବା ପର୍ବପର୍ବାଣୀ ମାନେ ଏନ୍ଜୟ କରିପାରିବେ। ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଯେଉଁଥିରେ ଏଜୁକେସନ୍ ଉପରେ, କଲଚର୍ ଉପରେ, ସେଥିରେ ବି ଗୋଟେ ସାମିଲ ହେଇପାରିବେ। ତ ଏସବୁ ଜିନିଷ ପାଇଁକିନା ମୁଁ ସମସ୍ତଙ୍କୁ କହିବି ଯେ ଆସିକିନା କଳିଙ୍ଗ ସ୍ୱରାଜ ସହିତ କନେକ୍ଟେଡ଼ ହୁଅନ୍ତୁ। ଆଉ ଏତିକି କହିକିନା ମୁଁ ଧନ୍ୟବାଦ ଜଣେଇବି। ଆଉ ଆଜିର ସନ୍ଧ୍ୟା ଆପଣମାନେ ଉପଭୋଗ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆମ ଫେସବୁକ୍ ଲାଇଭ୍ରେ କମେଣ୍ଟରେ ଆପଣ ଜଣେଇବେ ଯେ କେତେ ଭଲ ଲାଗିଲା ଆପଣଙ୍କୁ ଆମର ଏ ଭର୍ଚୁଆଲ୍ ରଜ ମହୋତ୍ସବଟି। ଏତିକି କହିଛି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।